ଖାଇବା ଷ୍ଟାର୍ଟ କରିବା। ପଖାଳ ବିଲକୁଲ ରେଡ଼ି। ତା ସହିତ ଏଇଠି ଟମାଟୋ ଚଟଣି, ଏଠି ଆମର ବଢ଼ି ଚୁରା, ସନ୍ତୁଳା, ଏଇଟା ସରି ଶାଗ, ଆଉ ତାପରେ ଭେଣ୍ଡି ଭଜା, ବଢ଼ି ଆଳୁ ଭଜା, ଏପଟେ କାକୁଡ଼ି, ଲଙ୍କା, ରସୁଣ, ପିଆଜ, ଆଉ ମାଛ ତରକାରୀ ଆମର। ଏଇଟା କେଉଁ ମାଛ ତରକାରୀ ମମି? ଭାକୁଡ଼ ମାଛ ତରକାରୀ। ତେବେ ଚାଲନ୍ତୁ ଖାଇବା। ମମି, ଏଇଟା କ'ଣ?
ଦହି ପଖାଳ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତେବେ ଆଜି ହେଉଛି ପଖାଳ ଦିବସ, ଆଉ ପଖାଳ ଦିବସ ଉପଲକ୍ଷେ ଆମ ଘରେ ଆଜି ପୁରା ପଖାଳ ସ୍ପେଶାଲ ଲଞ୍ଚ ହବ। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଦେଖିବା ମମି ଆଜି ପଖାଳ ଦିବସରେ ସ୍ପେଶାଲ କ'ଣ ବନେଇଛନ୍ତି। ମମି, ଏଇଟା କ'ଣ?
ଦହି ପଖାଳ।
ଦହି ପଖାଳ ଏମିତି ଭଜା ହଉଛି? ଏଇଟା କଣ ଭଜା ହଉଛି?
ଭଜା ନୁହଁ।
ଆଉ?
ଏଟା ସବୁ ପଡ଼ିକି ଗୋଳା ହେଲା।
ଆଜି ପଖାଳ ଦିବସ ତ ଆମର ସ୍ପେଶାଲ କ'ଣ ହଉଛି ଆଜି?
ଆଜି ଦହି ପଖାଳ ଆଉ ଭେଣ୍ଡି ଭଜା, ଆଳୁ ଭଜା, ଟମାଟୋ ଚଟଣି, ପୋଦିନା ପତ୍ର, ଧନିଆ ପତ୍ର ଚଟଣି, ବଢ଼ି ଚୁରା, ଚିଙ୍ଗୁଡ଼ି ଭଜା।
ହଁ। ଆଚ୍ଛା, ମମି ଏପଟେ ତାଙ୍କର ଚାଲିଛି ପ୍ରୋସେସିଂ, ଅଲରେଡ଼ି ଚାଲିଛି। ମମି, କ'ଣ କରୁଛ?
ଚିଙ୍ଗୁଡ଼ି ମାଛ ବାଛୁଛି।
ଆଜି ଆମର ପଖାଳ ଦିବସରେ ଚିଙ୍ଗୁଡ଼ି ମାଛ ବି ହେବ, କିନ୍ତୁ ମୋର ଯେହେତୁ ଆଲର୍ଜି ତ ମୋ ପାଇଁ ମମି ମାଛ ଦେଇଦେବ। ମୁଁ ମାଛ ଖାଇବି, ଅନ୍ୟମାନେ ସବୁ ଚିଙ୍ଗୁଡ଼ି ଖାଇବେ। ଏପଟେ ଆମ ପ୍ୟାନ୍ ରେଡ଼ି। ମମି ବର୍ତ୍ତମାନ ରୋଷେଇ ଘରେ ରୋଷେଇ କରୁଛନ୍ତି ଆଉ ମୁଁ ବାହାରୁଛି ଟିକେ ଯିବି, କଲେଜ ଯିବି। ତେବେ ଆପଣମାନଙ୍କୁ ଏ ଡ୍ରେସ୍ଟା ଯଦି ଭଲ ଲାଗୁଛି, ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇଟା ମୁଁ ମିଶୋରୁ ପରଚେସ୍ କରିଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ପରଚେସ୍ କରିଛି। ତେବେ ଆପଣ ସେଇଠୁ ଏଇଟା ପରଚେସ୍ କରିପାରିବେ।
Let's go.
ମାଛ ତରକାରୀ ହେଉଛି ଆମର। ଏପଟେ ଆମର ଭଜା ରେଡ଼ି ହେଇଯାଇଛି, ବଢ଼ି ଆଉ ଚୁରା ହେବ, ଲେମ୍ବୁ। ଏପଟେ ଆମର ପୋଦିନା ଆଉ ଧନିଆ ଚଟଣି ଅଛି। ହେଲେ ମୁଁ ଏଇଟା ପଖାଳ ସହିତ ଖାଇବିନି, ଗରମ ଭାତ ସହିତ ଖାଇଲେ ମୋତେ ଭଲ ଲାଗେ, ଗରମ ଭାତ ଆଉ ରୁଟି ସହିତ। ତ ଏଇଟା ପାପାଲି ଖାଇବ।
Surprise!
ବଡ଼ି ଚୁରା ରେଡ଼ି, ଭଜା ବି ଏପଟେ ପୁରା ରେଡ଼ି ହେଇଯାଇଛି। ଆଜି ବୁଧବାର, ଆମର ମାଛ ଝୋଳ ହେଇଛି। ଏଇ ଆମର ଏପଟେ ରେଡ଼ି ହେଇଯାଇଛି ଟମାଟୋ ଚଟଣି।
ବାସ୍ନା କେମିତି ହେଉଛି?
ବଢ଼ିଆ ହେଉଛି, ବାସ୍ନା ମସ୍ତ ଅଛି। ପଖାଳ ବିଲକୁଲ ରେଡ଼ି। ତା ସହିତ ଏଇଠି ଟମାଟୋ ଚଟଣି, ଏଠି ଆମର ବଢ଼ି ଚୁରା, ସନ୍ତୁଳା, ଏଇଟା ସରି ଶାଗ, ଆଉ ତାପରେ ଭେଣ୍ଡି ଭଜା, ବଢ଼ି ଆଳୁ ଭଜା, ଏପଟେ କାକୁଡ଼ି, ଲଙ୍କା, ରସୁଣ, ପିଆଜ, ଆଉ ମାଛ ତରକାରୀ ଆମର। ଏଇଟା କେଉଁ ମାଛ ତରକାରୀ ମମି? ଭାକୁଡ଼ ମାଛ ତରକାରୀ। ତେବେ ଚାଲନ୍ତୁ ଖାଇବା। ଗୁଗୁ ବିରିୟାନୀ ତାର ସରିଲାଣି। ତେବେ ବର୍ତ୍ତମାନ ମୁଁ ଖାଇବାକୁ ବସିଗଲି। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଖାଇବା ଷ୍ଟାର୍ଟ କରିବା। ଏଇଟା ହେଉଛି ଲେମ୍ବୁ, ଚିପୁଡ଼ିଲି, କାକୁଡ଼ି ଏଠିକି ଆଣ, ପାଖକୁ ଆଣ। କାକୁଡ଼ି ଗୋଟେ ଦଳିଲି, ଲଙ୍କାକୁ ଦଳିଲି, ଲଙ୍କା ରହିଲା। ଆରାମସେ ଆଜି ଦହି ପଖାଳ ପୁରା ଖିଆ ହବ। ବାସ୍, ସବୁକୁ ଦଳି ଦେଲି। ଦେଖିପାରୁଥିବେ ସବୁ ଆଇଟମ୍ ଥୁଆ ହେଇଛି ଏପଟେ। ବର୍ତ୍ତମାନ ଆଇଟମ୍ ଏପଟେ ଦେଖାଗଲା ତ ସବୁ ଆଇଟମ୍। ବେଶୀ ତ ଖାଇପାରିଲିନି, ମମି ମେଞ୍ଚେ ଆଇଟମ୍ ଦେଇଥିଲା। ଦେ ଦେଖା ମତେ, ଦେଖା।
କେମିତି ଲାଗୁଛି?
ବଢ଼ିଆ ହେଇଛି। ତା ସାଙ୍ଗେ ମାଛ ତରକାରୀ, ବଡ଼ି ଚୁରା A1। ମୋ ସବୁଠୁ ପ୍ରିୟ ହେଉଛି ଟମାଟୋ।
ଅସମ। ଗୁଗୁଲର ବିରିୟାନୀ ଠାରୁ ବି ମୋର ପଖାଳଟା ବେଶୀ ଟେଷ୍ଟି। ଆଜି ପଖାଳ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ସବୁଠୁ ଟେଷ୍ଟି କୋଉଟା ଲାଗିଲା?
ମାଛ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Till then, tata, wait for the next video.